ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ତ 2 ଦିନ ହେଇଯିବ ମୁଁ କାମ କରତେ ଯାଉଥିଲି, ଯାହାକି ଆପଣମାନେ ଆମର ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତାପରେ ସେଇ ମଧ୍ୟରେ ମୋର ଦେହ ଖରାପ ହେଇଗଲା, ସେଥିପାଇଁ ମୁଁ ଫ୍ୟାମିଲି ସଦସ୍ୟମାନଙ୍କ ପାଇଁ ଟାଇମ୍ ଦେଇପାରୁନଥିଲି, ଜଙ୍ଗଲରୁ ବି ଖାଦ୍ୟ ସଂଗ୍ରହ କରିପାରୁନଥିଲି ତାଙ୍କ ପାଇଁ। ପୁଣି ଥରେ ଆମେ ଆଜି ତାଙ୍କୁ ପୁଣି ଥରେ ତାଙ୍କୁ ଆମେ ଫାଇନାଲି ଆମେ ଦର୍ଶକ ବନ୍ଧୁ, ଆମର ଯେଉଁଠି କ୍ରିକେଟ୍ ମ୍ୟାଚ୍ ହୁଏ ସେଇ ପଡ଼ିଆକୁ ଆସିକି ଆମେ ପହଞ୍ଚି ଯାଇଛେ। ଏବେ ତ ଆମର ପ୍ରାକ୍ଟିସ୍ ହେଉନି, କାରଣ ଚାରିଆଡ଼େ ଯେହେତୁ ଗୁଣ୍ଡିଚା ଭର୍ତ୍ତି ହେଇଯାଇଛି, ସେଥିପାଇଁ ପିଲାମାନେ ଏବେ ଟିକେ କଲେଜ ବି ଗଲେଣି, ତ ତାଙ୍କୁ ବି ଟାଇମ୍ ମିଳୁନି ଆସିବା ପାଇଁ। ତ ଆମେ ଆସିଛେ ପଡ଼ିଆକୁ, ଆଉ ଏଠି ଆମର ଫ୍ୟାମିଲି ସଦସ୍ୟମାନେ ବି ଆସିଗଲେଣି ଚରିବା ପାଇଁ। ଆଜି ଏକଲା ମୁଁ ଆସିଛି ଆମର ଏଇ ପରିବାର ସଦସ୍ୟମାନଙ୍କୁ ଚରିବା ପାଇଁ। ଆମେ ଏବେ ପଡ଼ିଆରେ କିଛି ସମୟ ଚରିବା, ଦେଖାଯାଉ ଚରୁଛି କି ନାହିଁ, ନହେଲେ ଆମେ ସେ ବିଲ କଡ଼ ଆଡ଼କୁ ନେଇଯିବା ଆମର ଫ୍ୟାମିଲି ସଦସ୍ୟମାନଙ୍କୁ ଚରିବା ପାଇଁ। ନହେଲେ ଆମେ ଆସିକି ଦର୍ଶକ ବନ୍ଧୁ ପହଞ୍ଚି ଯାଇଛି ବିଲ ଆଡ଼େ, ଯେଉଁଆଡ଼େ କି ଆମର ପରିବାର ସଦସ୍ୟଙ୍କ ପାଇଁ ପ୍ରଚୁର ପରିମାଣରେ ଖାଦ୍ୟ ସଂଗ୍ରହ କରିବା ପାଇଁ। ଇଏ ଦେଖନ୍ତୁ, ଆମର ଫ୍ୟାମିଲି ସଦସ୍ୟମାନେ ଚରୁଛନ୍ତି ପେଟ ଭର୍ତ୍ତି କରିକି। ତାଙ୍କୁ ଆଜି ଖାଦ୍ୟ ଆମେ ଭରପୁର ମାତ୍ରାରେ ପ୍ରୟାସ କରିଛେ, ସେଥିପାଇଁ ତାଙ୍କୁ ଯେଉଁପଟେ ଘାସ ଅଛି ଦେଖନ୍ତୁ, ଏଇପଟେ ସଦସ୍ୟମାନଙ୍କୁ ଆମର ଭଲ ଭଲ ଘାସ ଖାଇବେ। ଇଆଡ଼େ ପ୍ରଚୁର ପରିମାଣରେ ଘାସ ଅଛି, ଯେଉଁଆଡ଼େ କି ଆମର ଫ୍ୟାମିଲି ସଦସ୍ୟମାନେ ପେଟ ଭରି ଖାଦ୍ୟ ଖାଇବେ। ତାପରେ ସେମାନଙ୍କ ସିନା ପେଟ ଭର୍ତ୍ତି ହେବ, ଆଉ ଜଲ୍ଦି ଜଲ୍ଦି ସେମାନେ ପେଟ ଭର୍ତ୍ତି କଲେ ଆମେ ତାଙ୍କୁ ଘରକୁ ନେବା। ତ ଦେଖିଲେ ତ ଆମର ଫ୍ୟାମିଲି ସଦସ୍ୟମାନେ ଚରିବା ପାଇଁ ପହଞ୍ଚି ଯାଇଛନ୍ତି। ମୁଁ ବି ଆସିକି ଛାଇ ମୂଳରେ ବସିଯାଇଛି, ତାଙ୍କୁ ଅପେକ୍ଷା କରିଛି, ତାଙ୍କୁ ମୁଁ ଚାହିଁକି ଜଗି ବସିଛି, କାରଣ ସେମାନେ ସେଇଠି ଚରୁଛନ୍ତି, ମୁଁ ତାଙ୍କୁ ଅପେକ୍ଷା କରିକି ବସିଛି। ତ ଏଠି ଦେଖନ୍ତୁ, ଇଏ ହେଉଛି ଆମର ଲଚୁ, ସେଇଠି ତା ଝିଅ ଅଛି ସନା, ଆଉ ସେପଟେ ନିଞ୍ଚୁଆ ତା ଭାଇ ଏକା ଅଛି, ତା ଭାଇ ବୋଧେ ଏପଟ ସାଇଡ଼୍ରେ ଅଛି ଜାନୁ। ସିଆଡ଼େ ସମସ୍ତେ ଆମର ଫ୍ୟାମିଲି ସଦସ୍ୟମାନେ ଚରୁଛନ୍ତି।